ବନ୍ୟା ଘେରରେ ଖୋର୍ଦ୍ଧା ଜିଲ୍ଲାର ଦରଡ଼ା ଗାଁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକର 40ଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। 8 ଦିନ ଧରି ବନ୍ୟା ପାଣି ଘେରରେ ଥିବାରୁ ଗ୍ରାମବାସୀମାନେ ଘରୁ ବାହାରି ପାରୁନାହାନ୍ତି। ଏପରିକି ରିଲିଫ କି ଅନ୍ୟାନ୍ୟ ସହାୟତା, ସରକାରୀ ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ସେମାନେ। ବର୍ଷ ବର୍ଷ ଧରି ଭାର୍ଗବୀ ନଦୀର ଅଚ୍ୟୁତପୁର କାଜ ପାଇଁ ଏହି ସମସ୍ୟା ଲାଗି ରହିଥିବା ବେଳେ ଭୁବନେଶ୍ୱର ଉପକଣ୍ଠରେ ଏହି ଅଞ୍ଚଳ ହୋଇଥିଲେ ମଧ୍ୟ ସରକାର ଏହାର ସ୍ଥାୟୀ ପ୍ରତିକାର କରୁନଥିବା ଅଭିଯୋଗ କରିଛନ୍ତି। ଏନେକି ପମ୍ପାଲୋ ପଞ୍ଚାୟତର ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମର ନ୍ୟାୟିକ ପ୍ରତିନିଧି ବିନୟ ମିଶ୍ର।
ବନ୍ଧ ଭାଙ୍ଗିଲେ ବନ୍ୟା ହୁଏ, କିନ୍ତୁ ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ, ବାଲିଅନ୍ତା ବ୍ଲକ ଅଞ୍ଚଳରେ 40ଟି ଗାଁ ବିନା ନଦୀବନ୍ଧ ଭଙ୍ଗାରେ ବି ବନ୍ୟା ପ୍ଲାବିତ ହୁଏ। ଏହା ଆଜି ନୁହେଁ, କାଲି ନୁହେଁ କି ମାସେ ବର୍ଷର କଥା ନୁହେଁ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏହି ସମସ୍ୟା ଲାଗି ରହିଛି ଏହି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବାଲିଅନ୍ତା ବ୍ଲକ ଅଞ୍ଚଳରେ। ଆମେ ଏବେ ରହିଛୁ ପମ୍ପାଲୋ ପଞ୍ଚାୟତ, ବାଲିପାଟଣା ବ୍ଲକର ପମ୍ପାଲୋ ପଞ୍ଚାୟତ ଦରଡ଼ା ଗାଁରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ଗାଁର କିଛି ଲୋକ, ତାଙ୍କ ସହିତ ଆଲୋଚନା କରିବା ସେମାନେ ଏବେ କିଭଳି ଭାବରେ, କିଭଳି ପରିସ୍ଥିତିରେ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏବେ ବନ୍ୟା ଆସିଛି ଆପଣଙ୍କ ଗାଁକୁ, କେମିତି ଅବସ୍ଥାରେ ଆପଣ ଅଛନ୍ତି?
ମୋ ନାଁ ସୁଭାଷ ଚନ୍ଦ୍ର ଭୋଇ। ଆଜକୁ ପ୍ରାୟ 8 ଦିନ ହେବ ଆମେ ବନ୍ୟା ଅଞ୍ଚଳରେ ରହିଛୁ। ପ୍ରଶାସନିକ ଅଧିକାରୀ କି ସରକାରୀ ସ୍ତରରେ କୌଣସି ସାହାଯ୍ୟ ସୁବିଧା ମଧ୍ୟ ମିଳିପାରୁନି। ଭାର୍ଗବୀ ନଦୀରେ ପ୍ରଥମେ ବନ୍ୟା ଜଳ ଆସିଲେ ଅଚ୍ୟୁତପୁର କାଜ ଦେଇ ଆମ ଗାଁରେ ପାଣି ପଶିଯାଏ ଏବଂ ଜଳବନ୍ଦୀ ଏରିଆରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ରହିଛୁ। କୌଣସି ରିଲିଫର ମଧ୍ୟ ସହାୟତା ପ୍ରଶାସନ ତରଫରୁ ପହଞ୍ଚି ପାରିନାହିଁ।
ଯାହା କହୁଥିଲେ କି ସେ 8 ଦିନ ଧରି ବନ୍ୟା ଘେରରେ ରହିଛନ୍ତି, କିନ୍ତୁ ସରକାରୀ ସ୍ତରରେ ତାଙ୍କୁ କିଛି ବି ସହାୟତା ମିଳୁନି ବା ରିଲିଫ ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଆସନ୍ତୁ, ଆଉ ଜଣେ ଅଛନ୍ତି ବାବୁ, କ'ଣ କହିବେ ଆଜ୍ଞା, ଆପଣ କୋଉ ଭଳି ଅବସ୍ଥାରେ ରହିଛନ୍ତି, କେମିତି ପରିସ୍ଥିତି ରହିଛି ଏବେ ଗାଁରେ?
ମୋ ନାଁ ହରିହର ଭୋଇ, ଦରଡ଼ା। ଆମେ ବାଲିପାଟଣା ବ୍ଲକ ପମ୍ପାଲ ପଞ୍ଚାୟତର ଗ୍ରାମବାସୀ। କିନ୍ତୁ ଯେଉଁ ଆମର ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଏ ପମ୍ପାଲ ପଞ୍ଚାୟତ ଯାଉଥିବାରୁ ପ୍ରତ୍ୟେକ ବର୍ଷ ନଈରେ ବନ୍ୟା ଆସିଲେ କୁଶଭଦ୍ରା ଏବଂ ଭାର୍ଗବୀ ନଦୀ, ଭାର୍ଗବୀ ନଦୀର ଅଚ୍ୟୁତପୁର କାର୍ଯ୍ୟ ଦ୍ୱାରା ଏସବୁ ଅଞ୍ଚଳ ଜଳମଗ୍ନ ହେଇଯାଏ। କିନ୍ତୁ ଆମେ ଯେହେତୁ ଭୁବନେଶ୍ୱରର ଉପକଣ୍ଠ ପାଖାପାଖି ଲୋକ ହେଇଥିବାରୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଲୋକ ହେଇଥିବାରୁ ଏଠି ପ୍ରଶାସନର ସେମିତି କିଛି ବ୍ୟବସ୍ଥା ଆମ ପାଇଁ ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ନଦୀରେ ପାଣି ପଡ଼ିବ ମାନେ ହୀରାକୁଦ ଗେଟ୍ ଯଦି 10ଟି ଗେଟ୍ ଖୋଲେ, ତଥାପି ଏ ଦରଡ଼ା ଗହୀର ଜଳମଗ୍ନରେ ବୁଡ଼ିଯାଏ। ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ, କେବେ ବି ଆମ ପ୍ରତି ତାର ନିଘା ନାହିଁ। ଏବେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ କି ଆମେ କେହି ଦୋକାନ ବଜାର, କେହି ମେଡ଼ିକାଲ କି ପିଲାମାନେ ଏମିତିକି ସ୍କୁଲ ପଢ଼ିବା ପାଇଁ କେହି କୁଆଡ଼େ ବାହାରକୁ ଯାଇପାରୁନୁ। ଆମେ ବର୍ତ୍ତମାନ କାହା ଘରେ ବି ରୋଷେଇ ହେବନି, ସବୁ ଘର ଦ୍ୱାର ବୁଡ଼ିକି ସବୁ ଚୁଲି ଚାଳରେ ସବୁ ପାଣି ପଶିଗଲାଣି, ଘର ଦ୍ୱାର ସବୁ ଭାଙ୍ଗିଗଲାଣି। ଆମେ ବହୁତ ଅସୁବିଧାରେ ଅଛୁ। ଓଟିଭି ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ଯାଉକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସି ଆମ ପାଖରେ 8 ଦିନ ପରେ ଆସି ପହଞ୍ଚିଛନ୍ତି। ଆମେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରିଲିଫ ସଂସ୍ଥାରେ ଥିବା ସମସ୍ତ ମହୋଦୟମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଆସି ଆମର ଏଇ ପମ୍ପାଲ ପଞ୍ଚାୟତର ଦରଡ଼ା, ବେଲମରା, ଟିଙ୍କିପଡ଼ା, ଆମେ ଏମିତିକି ଏଠି ବର୍ତ୍ତମାନ 1500 2000 ଲୋକ ଜଳମଗ୍ନରେ ଅଛୁ। 5-7 ଦିନ ହେଲା ଖାଇବା ପିଇବା ସେମିତି କିଛି ବ୍ୟବସ୍ଥା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ପ୍ରଶାସନ ଏଇ ଟିଭି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଦେଖୁଥିବେ, ଆମମାନଙ୍କ ଦୁଃଖ ବୁଝୁଥିବେ, ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି ତାହେଲେ ଆମେ ବହୁତ ଖୁସି ହେବୁ ଆଜ୍ଞା।
ଯାହା ହଉ, ସେ ଓଟିଭି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମସ୍ୟା ଜଣାଉଛନ୍ତି କି ସେମାନେ ଦୀର୍ଘ ଦିନ ଧରି ସମସ୍ୟା ଭିତରେ ରହିଛନ୍ତି। ଆଜ୍ଞା, ଆଉ ଜଣେ ଅଛନ୍ତି, ଏ ଗାଁର ପୁରୁଖା ଲୋକ ଜଣେ ଅଛନ୍ତି ଆଜ୍ଞା, ଆଉ ଜଣେ ଅଛନ୍ତି, ଜଣେ ଛାତ୍ରୀ ଅଛନ୍ତି। ମା, ତମେ କୋଉ କ୍ଲାସରେ ପାଠ ପଢୁଛ?
ନବମ ଶ୍ରେଣୀ।
କେମିତି କଣ ସ୍କୁଲ କେମିତି ଯାଉଛ, କଣ ଏବେ କେମିତି ପରିସ୍ଥିତି ରହିଛି କଣ?
5 ଦିନ ହେଲା ସ୍କୁଲ ଯାଇନୁ, ରାସ୍ତାଘାଟ ପାଣିରେ ହେଇଯାଇଛି, ସେଥିପାଇଁ 5 ଦିନ ହେବ ସ୍କୁଲ ଯାଇନୁ ଆମେ। ତାପରେ ରାସ୍ତାରେ ସବୁ ଖାଇନୁ କି ମାନେ ରିଲିଫ ଫିଲିଫ କିଛି ଦିଆ ହେଇନି, ସେଥିପାଇଁ ଆମେ।
ଯେ ଜଣେ କୁନି ପିଲା, ଜଣେ ଛାତ୍ରୀ, ସେ କହୁଛନ୍ତି କି ଖାଇବାକୁ ମିଳିନି, ଆମ ରାସ୍ତାଘାଟରେ ପାଣି ହେଇଯାଇଛି, ଆମେ ସ୍କୁଲକୁ ଯାଇପାରୁନୁ। ଆଉ ଜଣେ ମାଉସୀ ଅଛନ୍ତି, ମାଉସୀ କହିବେ କଣ କେମିତି ଆପଣ ରୋଷେଇବାସ କେମିତି କରୁଛନ୍ତି, କେମିତି ଖାଇବା ପିଇବା କରୁଛନ୍ତି?
ଚୁଲିରେ ତ ପାଣି ପଶିଗଲା, ଘର ଦ୍ୱାର ଭାଙ୍ଗିଗଲାଣି, ଆମେ ଆଉ କେମିତି କଣ କରିବୁ, ଖାଇପାରୁନୁ। ଆଉ କୋଉଠୁ ଗୋରୁ ଗାଈ ସବୁ ସେ କୁଆଡ଼େ ହଜିଲଣି, ଛେଳି ମେଣ୍ଢା ବି ହଜିଲଣି, ଆଉ କଣ ଖାଇବୁ? ଉପାସ ଭୋକରେ ତ ପଡ଼ିକି ରହିଛୁ, ଆଉ କଣ କରିବୁ?
ଘର ଦ୍ୱାର ଭାଙ୍ଗି ଯାଇଛି, ଗୋରୁ ଗାଈ ଛେଳି ମେଣ୍ଢା ସେ ମଧ୍ୟ ଅସୁବିଧାରେ ରହିଛନ୍ତି। ସେ କହୁଥିଲେ ଏବେ ଯେ ଏମିତି ଅସୁବିଧା ଭିତରେ ସେ ରହୁଛନ୍ତି। ପ୍ରକୃତରେ ସେ ଦୀର୍ଘ ଦିନ ଧରି ଏମିତି ଅସୁବିଧାରେ ରହୁଛନ୍ତି ସତ, କିନ୍ତୁ ସରକାର କେବେ ବି ତାଙ୍କ କଥା ଶୁଣୁନାହାନ୍ତି। ନିଆଳିରୁ ବିନୟ ମିଶ୍ର, ଓଟିଭି।